ଯାତ୍ରା ଅଭିନେତା ପୀୟୂଷଙ୍କୁ କୋର୍ଟ ଝଟ୍‌କା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୂଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଲାଗିଛି ରୋକ। ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା। ସିଂହବାହିନୀରୁ ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି ବର୍ତ୍ତମାନ ସମୟରେ ପୀୟୂଷ। ଯେତେବେଳେ ଚଣ୍ଡିଖୋଲରେ ତାଙ୍କର ପ୍ରଥମ ନାଟକ ପରିବେଷିତ ହୋଇଛି, ୟାରି ଭିତରେ ଗୋଟେ ବଡ଼ ଝଟକା ପୀୟୂଷଙ୍କ ପାଇଁ କୁହାଯାଇପାରିବ। ସିଂହବାହିନୀର ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି। ଜାନୁଆରୀ 5 ତାରିଖରୁ ମଞ୍ଚ ଚଢ଼ିଥିଲେ ପୀୟୂଷ, କିନ୍ତୁ କୋର୍ଟ ଝଟକା ଆସିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ ପୀୟୂଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। 6 ମାସର ଗୋଟେ ଲମ୍ବା ଗ୍ୟାପ୍ ନେବା ପରେ ଯାତ୍ରା ମଞ୍ଚକୁ ଫେରିଥିଲେ ଏବଂ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ବଡ଼ ରୋକ ଲାଗିଛି। ଯାତ୍ରା ସିଂହବାହିନୀର ତୁମ ବଜରଙ୍ଗୀରେ 6 ମାସ ପରେ କମ୍ବ୍ୟାକ୍ କରିଛନ୍ତି ବ୍ୟାଡ୍ ବୟ ପୀୟୂଷ ଏବଂ ଯେତେବେଳେ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ, ମଞ୍ଚ ଚଢ଼ିବେନି ପୀୟୂଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ସାମ୍ନାକୁ ଆସିଛି। ଯାତ୍ରା ପାର୍ଟି ସିଂହ ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା ଏବଂ ଏ ମାମଲାକୁ ନେଇ ଏଭଳି ଦେଖିବା କି ରୋକ ସାମ୍ନାକୁ ଆସିଛି ଏବଂ ପୀୟୂଷକୁ ଆମେ କହିପାରିବା ବଡ଼ କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ, ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ। ଏବଂ 6 ମାସର ଗୋଟେ ଲମ୍ବା ସମୟ ପରେ ଯେତେବେଳେ ପୁଣି ମଇଦାନକୁ ଫେରିଲେ, ମଞ୍ଚରେ ଅଭିନୟ କଲେ, ଯାହାକୁ ନେଇ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ପୀୟୂଷ ମଧ୍ୟ ବେଶ ଉତ୍ସାହିତ ଥିଲେ। ଯେତେବେଳେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା କରାଯାଇଥିଲା, ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ଲାଗିଛି, କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ ତ୍ରିପାଠୀ, ଅଭିନୟ କରିବେ ନାହିଁ, ଦର୍ଶକଙ୍କୁ ମନୋରଞ୍ଜନ କରିପାରିବେ ନାହିଁ ପୀୟୂଷ ତ୍ରିପାଠୀ। ଏବଂ 6 ମାସର ଲମ୍ବା ଗ୍ୟାପ୍ ପରେ ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ ମଞ୍ଚସ୍ଥ ହୋଇଥିଲା। ଆମେ ଦେଖିଲୁ 4000ରୁ ଅଧିକ ଟିକେଟ୍ କେମିତି ଅନଲାଇନ୍ କୁହନ୍ତୁ ଅଫଲାଇନ୍ରେ ବିକ୍ରି ହୋଇଥିଲା। ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ସୁମନ୍ତ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, 6 ମାସ ପରେ କମ୍ବ୍ୟାକ୍ କରିଥିଲେ ପୀୟୂଷ ତ୍ରିପାଠୀ, କିନ୍ତୁ ଯାତ୍ରା ଆରମ୍ଭ ହେଉ ହେଉ ଗୋଟେ କୋର୍ଟ ଝଟକା ଆସିଛି ସାମ୍ନାକୁ। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେ ନାହିଁ ପୀୟୂଷ ତ୍ରିପାଠୀ। ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ କି?
ଯଦି ଆମେ କହିପାରିବା, ପୀୟୂଷ ତ୍ରିପାଠୀ ହେଉଛନ୍ତି ଜଣାଶୁଣା ଆକ୍ଟର, ଯାତ୍ରା ସିଂହବାହିନୀ ନୁହେଁ, ଯାତ୍ରା ଜଗତରେ। କିନ୍ତୁ ଗୋଟେ କୋର୍ଟ ଝଟକା ଲାଗିଛି, 12 ତାରିଖ ଯାଏ ସେ ମଞ୍ଚ ଚଢି ପାରିବେ ନାହିଁ। କିନ୍ତୁ କଥା ହେଉଛି ଯେ ପୀୟୂଷ କୁଆଡେ ଯିବେ, କୋଉଠି ଅଭିନୟ କରିବେ, ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ, ଯାହା ମଧ୍ୟ ମାଲିକ ସଂଘ ପୂର୍ବରୁ ବୈଠକରେ କହିଥିଲା। ଏବଂ କିଛି ମାସ ତଳେ ଯେତେବେଳେ ବୈଠକ ବସିଥିଲା ମାଲିକ ସଂଘର, ସେଥିରେ ମଧ୍ୟ ସିଧାସଳଖ କିଛି ମାଲିକ ମାନେ ଆପତ୍ତି ଉଠାଇଥିଲେ ଏବଂ ସ୍ପଷ୍ଟ କରିଥିଲେ କି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଯେ ଆପଣ ପୀୟୂଷଙ୍କୁ ନେଇକି ଅଭିନୟ କରିପାରିବେ ନାହିଁ। ତେଣୁ ଯେତେବେଳେ ସେ ପୀୟୂଷକୁ ନେଇକରି ଆଖଡ଼ାଶାଳରେ ଏଣ୍ଟ୍ରି କରାଇଲେ ଏବଂ ବଜରଙ୍ଗରେ ସେ ନିଜେ ରିହର୍ସାଲ କରାଇଲେ, ଯେତେବେଳେ ସେ ନିଜେ ମଞ୍ଚକୁ ଆସିଛନ୍ତି, ତେଣୁ ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଅର୍ଥାତ୍ ଯେ ଯେତେବେଳେ ବିବାଦ ହେଇଛି, ତେଣୁ ସେ ବିବାଦ ଭିତରେ ବର୍ତ୍ତମାନ ପୀୟୂଷଙ୍କୁ ଗୋଟିଏ ନୂଆ ଆଶା ସଞ୍ଚାର ହେଇଥିଲା ଏବଂ ସେ ନେଇକରି ଅଭିନୟ କରୁଥିଲେ। କିନ୍ତୁ ଯେତେବେଳେ ସେ ବଜରଙ୍ଗର ଅଭିନୟ କରୁ କରୁ 5 ତାରିଖ ଦିନ, ତେଣୁ ଅର୍ଥାତ୍ ପୁଣି ଗୋଟିଏ ଝଟକା ତାଙ୍କୁ ଲାଗିଛି, ସେ ମଞ୍ଚ ବର୍ତ୍ତମାନ ଚଢି ପାରିବେ ନାହିଁ, ଗୋଟେ ବ୍ରେକ୍ ଲାଗିଛି, କୋର୍ଟ ବ୍ରେକ୍।
ଇଏ ଗୋଟେ ବଡ଼ ଝଟକା ଲାଗିଛି। ବର୍ତ୍ତମାନ କ'ଣ କରିବେ ପୀୟୂଷ? କାହିଁକି ନା ଗୋଟେ ପଟେ ଆମେ ଦେଖିଲୁ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ କେମିତି ମଞ୍ଚସ୍ଥ ହୋଇଥିଲା, 4000ରୁ ଅଧିକ ଟିକେଟ୍ ବିକ୍ରି ହେଲା ଏବଂ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା। ଇଏ 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୂଷ। ଆପଣ ପୀୟୂଷଙ୍କ ସହିତ ଯୋଗାଯୋଗ କରିଥିଲେ କି? କିଛି ପ୍ରତିକ୍ରିୟା ମିଳିପାରିଛି କି ସୁମନ୍ତ?
ଏ ସଂକ୍ରାନ୍ତରେ ପୀୟୂଷଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ କଥା ହେଉଛି, ପୀୟୂଷ ଯେହେତୁ ବର୍ତ୍ତମାନ ନିହାତି ଭାବରେ ଚାପରେ ଥିବେ, ଯେତେବେଳେ କୋର୍ଟ ଝଟକା ଲାଗିଛି, ତେଣୁ ସେ ତାର କଣ ଉତ୍ତର ରଖିବେ? ଗୋଟେ ପଟେ ମାଲିକ ଦୁଇଟି ମାଲିକଠୁ ଟଙ୍କା ନେଇଥିଲେ, ଗୋଟେ କାମ କରୁଥିଲେ, ସୂର୍ଯ୍ୟ ମନ୍ଦିରରେ କାମ ନେଇଥିଲେ ସିଂହବାହିନୀ ଠାରୁ, ତେଣୁ ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀ ମୁହାଁମୁହିଁ ହେଇଥିଲେ, ତାକୁ ନେଇକି ମଧ୍ୟ ଗୋଟେ ବଡ ବିବାଦ ସାମ୍ନାକୁ ଆସିଥିଲା। ଶେଷରେ ପୀୟୂଷ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ମଧ୍ୟ ନିଜେ କ୍ୟାଶ ଆକାରରେ ଫେରାଇଥିଲେ ଯାଇ ଗୋଟେ ସମ୍ଭ୍ରାନ୍ତ ହୋଟେଲରେ। ତେଣୁ ସେ ହୋଟେଲରେ ବୈଠକ ହେଇଥିଲା, ମାଲିକ ମାନଙ୍କ ପାଖରେ ପୀୟୂଷ ଭୁଲ ମାଗିଥିଲେ ଯେ ସେଭଳିଆ ଭୁଲ କରିବେ ନାହିଁ। ତା ପରବର୍ତ୍ତୀ ସମୟରେ ପୀୟୂଷ କୋଉଠି ଅଭିନୟ କରିପାରିବେ ନାହିଁ, ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ମାଲିକ ସଂଘ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିକିରି ପୀୟୂଷ କହିଥିଲେ କି ଯେତେବେଳେ ସେ ଟଙ୍କା ଫେରାଇଛନ୍ତି, ତେଣୁ ସେ ଅଭିନୟ କରିପାରିବେ, କିଛି ଆପତ୍ତି ନାହିଁ। ତେଣୁ ତାକୁ ନେଇକି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ତାଙ୍କୁ ତୁ ମୋ ବଜରଙ୍ଗୀ ନାଟକରେ ଏଣ୍ଟ୍ରି କରିବା ପାଇଁ ଗୋଟେ ପ୍ରକାର ରାଜି ହେଲେ ଏବଂ ଯାହାଫଳରେ ସେ ମଧ୍ୟ ରିହର୍ସାଲ ଆରମ୍ଭ କରି ନିଜେ ମଧ୍ୟ ଯାତ୍ରାରେ ଏଣ୍ଟ୍ରି କରିଥିଲେ ବା ସେ ବହିରେ ସେ ଏଣ୍ଟ୍ରି କରିଥିଲେ, ନାଟକରେ ଏଣ୍ଟ୍ରି କରିଥିଲେ। ତେଣୁ ଏଣ୍ଟ୍ରି କରିବା ପରେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଅର୍ଥାତ୍ ପୀୟୂଷ ଏବେ କରିବେ କଣ? କୋର୍ଟକୁ ସାମ୍ନା କରିବେ ନା ମାଲିକ ସଂଘ ଯୋଉ କଥାଟି କହିଥିଲା ବର୍ଷେ ଯାଏଁ ପୀୟୂଷ କୋଉଠି ଅଭିନୟ କରିପାରିବେ ନାହିଁ ଏବଂ ପୀୟୂଷ କୁଆଡେ ଯିବେ, ତେଣୁ ସେ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ। ତେଣୁ ଅର୍ଥାତ୍ ଯେତେବେଳେ ଏଇ କଥାର ଖିଲାପ ହେଇଛି, ତେଣୁ ଯାହାକୁ ନେଇକି ମଧ୍ୟ
ପୀୟୂଷଙ୍କର ମଧ୍ୟ ତୁମ ବଜରଙ୍ଗୀ ଆମେ ଦେଖିଲୁ ପ୍ରଥମ ଦିନରୁ ଯୋଉ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା, ଭିଡ଼ ଦେଖିବାକୁ ମିଳିଥିଲା, ପୀୟୂଷଙ୍କର ଅନେକ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ଅନେକ ସ୍ଥାନରେ ମଧ୍ୟ ନାଟକ ବୁକ୍ ମଧ୍ୟ ହୋଇଥିବ, ଏ କ୍ଷେତ୍ରରେ ପୀୟୂଷ କ'ଣ କରିବେ? ଇଏ ଗୋଟେ ଅନ୍ୟପଟେ ଦେଖିବା କି ଯାତ୍ରା ସିଂହବାହିନୀ ପ୍ରତି ଗୋଟେ ବଡ଼ ବଡ଼ ଝଟକା ମଧ୍ୟ।
ତେଣୁ ଯୋଉ କୋର୍ଟର ନୋଟିସ ହେଇଛି, ଯିଏ ଆଲିଗେସନ ଆଣିଛନ୍ତି ସେ ସୂର୍ଯ୍ୟ ମନ୍ଦିରର ଏଜେଣ୍ଟ ବୋଲି ଦର୍ଶାଇଛନ୍ତି। କିନ୍ତୁ କଥା ହଉଛି, ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ ଏ ସଂକ୍ରାନ୍ତରେ ଯଦିଓ କିଛି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ସିଂହବାହିନୀ ମାଲିକ କରିବେ କଣ, ସିଏ କୋର୍ଟରେ ଚ୍ୟାଲେଞ୍ଜ କରିବେ ନା 12 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ ସେଠି କୋର୍ଟକୁ ଯିବେ କି କିମ୍ବା ତାର କୌଣସି ପ୍ରତିକ୍ରିୟା ରଖିବେ କି। ତେଣୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ହୁଏତ ଆପୋଷ ବୁଝାମଣା ହେଇପାରେ, କିମ୍ବା ସେମାନେ କୋର୍ଟରେ ଯାଇକି ଫଇସଲା କରିପାରନ୍ତି, କିମ୍ବା ତା ସମୟରେ ମଧ୍ୟ ପୀୟୂଷ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି।